ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ମୂଳ ଯୋଜନାକୁ ଫେରାଇ ଆଣିବା, ଟାଟା ପାୱାର ମନମାନି, ଧାନ ମଣ୍ଡି ଆଦି ସମସ୍ୟା ଦାବିରେ ରଣହୁଙ୍କାର ଦେଲା କଂଗ୍ରେସ। କଟକରେ ଏନେଇ ଗର୍ଜିଛି ଦଳ। ପିସିସି ଏବଂ ଏଆଇସିସି ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନ କ୍ରମେ ମନରେଗା ବଞ୍ଚାଅ ଅଭିଯାନ ଆରମ୍ଭ କରାଯାଇଛି। ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ଦଳ କହିଛି ଯେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିଭିନ୍ନ ଯୋଜନାକୁ କେନ୍ଦ୍ର ସରକାର ହୀନ ଚକ୍ରାନ୍ତ କରି ବନ୍ଦ କରିବାକୁ ଅପଚେଷ୍ଟା ଚଳାଇଛନ୍ତି। ସେହିପରି ମାଗଣା ବିଜୁଳି ସ୍ୱପ୍ନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ ନେତା। ଏହା ସହିତ ଟାଟା ପାୱାର ମନମୁଖୀ ଭାବେ ମିଟର ବଦଳାଇ ସାଧାରଣ ଜନତାଙ୍କୁ ଲୁଟିବାରେ ଲାଗିଛି ବୋଲି ଅଭିଯୋଗ କରିଛି ଦଳ। ମନରେଗା ଯୋଜନାକୁ ପରିବର୍ତ୍ତନ ନ କରି ପୁନଃ ପ୍ରଚଳନ କରିବାକୁ ଦାବି କରାଯାଇଛି। ଧାନ କିଣିବା ପାଇଁ ମଣ୍ଡି ଖୋଲିବା ପାଇଁ ମଧ୍ୟ ଦାବି କରାଯାଇଛି। ଯଦି ଦାବିକୁ ସରକାର ନ ମାନନ୍ତି, ତେବେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି ଚେତାଇ ଦେଇଛନ୍ତି ଜିଲ୍ଲା ସଭାପତି ପ୍ରଦୀପ ଦାସ। ଦଳ ପକ୍ଷରୁ ଏନେଇ ଏକ ଦାବିପତ୍ର କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ପ୍ରତିବାଦ ସଭାରେ କଂଗ୍ରେସ ନେତା ହରିବନ୍ଧୁ ଶତପଥୀ, ବିଶ୍ୱନାଥ ଶତପଥୀ, ରାଜେନ୍ଦ୍ର ପଟ୍ଟନାୟକଙ୍କ ସହ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ମହାତ୍ମା ଗାନ୍ଧୀଙ୍କ ନାଁ ହଟେଇବାର ଅଧିକାର କାହାର ନାହିଁ। ଆଜି ଯଦି ଦେଶ ସ୍ୱାଧୀନ ହୋଇଛି ମହାତ୍ମା ଗାନ୍ଧୀଙ୍କ ଯୋଗୁଁ, ତେଣୁକରି ତାଙ୍କ ସରକାର ବଦଳି ହେଇପାରେ, ଭାରତବର୍ଷ ଜନସାଧାରଣଙ୍କ ହୃଦୟରୁ କେବେ ମହାତ୍ମା ଗାନ୍ଧୀ ପାଇବେନି। ପୃଥିବୀରେ 80ଟା ଦେଶରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସମସ୍ତେ ମାନୁଛନ୍ତି। ଯୋଉ ଜି-20 ସମ୍ମିଳନୀ ହେଇଥିଲା ଦେଖିଥିବେ, ଯେତେ ବିଦେଶୀ ଆସିଥିଲେ ଆମର ଭାରତ ବର୍ଷକୁ, ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁରେ ପ୍ରଣାମ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନାଁ ଏତେ ଜଲ୍ଦି ବୋଧେ ପୃଥିବୀ ସୃଷ୍ଟି ପରିବର୍ତ୍ତନ ହେଲେ ଯାଇ ବୋଧେ ଚେଞ୍ଜ ହବ। କେନ୍ଦ୍ର ସରକାର ଏଇଟା ହୀନ ଚକ୍ରାନ୍ତ, ବିଜେପି ସରକାର ଏଇଟା ଗୋଟେ ହୀନ ଚକ୍ରାନ୍ତ, ଯିଏକି ମହାତ୍ମା ଗାନ୍ଧୀଙ୍କ ନାଁକୁ ଇଏ କରିବା ପାଇଁ, କିନ୍ତୁ ଏଇଟା ଅସମ୍ଭବ। ଆମ ସମସ୍ତଙ୍କ ହୃଦୟରେ ମହାତ୍ମା ଗାନ୍ଧୀ ଥିଲେ, ରହିଛନ୍ତି ଓ ରହିବେ।
ସରକାର ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛନ୍ତି ପାର୍ଲାମେଣ୍ଟରେ। ମହାତ୍ମା ଗାନ୍ଧୀଙ୍କ ଭଳି ଯୁଗଜନ୍ମା ପୁରୁଷଙ୍କର ମନରେଗାରୁ ନାଁ କାଟିବା ଏବଂ ରାଜ୍ୟରେ ଗୋଟେ ଅପାରଗ ଶାସନ ଚାଲିଛି। ବିଦ୍ୟୁତ ବିଲ୍ ଆଗତୁରିଆ ଆଡଭାନ୍ସ 2 ମାସର ଦେବା ପାଇଁ ଯେଉଁ ନିୟମ କରିଛନ୍ତି ଏବଂ ଚାଷୀମାନଙ୍କୁ ଧାନ ଉଠି ପାରୁନାହିଁ, କଟିଂ ଛଟିଂ କରି ଚାଷୀମାନଙ୍କୁ ଯେଉଁ ହତସଲ କରୁଛନ୍ତି, ତାହା ପ୍ରତିବାଦରେ ଆଜି କଂଗ୍ରେସ ଦଳ ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠାରେ ବସିଛୁ ଏବଂ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ। ଯଦି ଜିଲ୍ଲାପାଳ ଆମ କଥା ନ ଶୁଣନ୍ତି, ତାହେଲେ ଚକ ଅଖ ସବୁ ବନ୍ଦ କରିବୁ, ରାଜରାସ୍ତାରେ ଓହ୍ଲେଇ ଏ ସରକାରକୁ ଉଚିତ ଜବାବ ଦେବୁ।
ଭାରତ ସରକାର ଯେଉଁ ମନରେଗା ଉପରେ ମହାତ୍ମା ଗାନ୍ଧୀଙ୍କର ଛବିକୁ ନାମ ହଟେଇଛନ୍ତି ଏବଂ ଛବିକୁ ହଟେଇ ଦେଇଛନ୍ତି, ତାର ବିରୁଦ୍ଧରେ ଏବଂ ବର୍ତ୍ତମାନର ସରକାର ଯେଉଁ ପ୍ରକାର ଚାଷୀମାନଙ୍କୁ ପ୍ରତାରଣା କରୁଛନ୍ତି, କୁଇଣ୍ଟାଲ ପିଛା 3200 ଟଙ୍କାରେ ଧାନ କିଣିବା ପାଇଁ କହିଥିଲେ, ସେଇଟାକୁ ବର୍ତ୍ତମାନ 2350ରେ କିଣୁଛନ୍ତି, ତାର ପ୍ରତିବାଦରେ ବିକ୍ଷୋଭ କରାଯାଉଛି ଏବଂ ଆମେ କଲେକ୍ଟର କଟକ ଅଫିସକୁ ଘେରାଉ କରିବା ପାଇଁ ଯାଉଛୁ।
ଟାଟା ପାୱାର ମଧ୍ୟ ମନମାନି ରହୁଛି।
ହଁ, ଟାଟା ପାୱାର ବର୍ତ୍ତମାନ ୟୁନିଟ୍ ପିଛା ଯେଉଁ ରେଟ୍ ବର୍ଦ୍ଧିତ କରିଛି ଏବଂ ତାର ରେଣ୍ଟାଲ ଫିସ୍ଟାକୁ ଯେମିତି ବଢ଼େଇକି ରଖିଛି, ସେଟାକୁ ଆମେ କମେଇବା ପାଇଁ ଦାବି କରିଛୁ ଏବଂ ରେଣ୍ଟାଲ ଫିସ୍ କମା ଯାଉ ବୋଲି ଆମେ
ବାରମ୍ବାର ବାରମ୍ବାର ଦାବି କରୁଛନ୍ତି, ଦାବି ଶୁଣୁନାହାନ୍ତି। ଏଥରକ ଯଦି ଦାବି ନ ଶୁଣୁ ତାହେଲେ?
ଆମେ ଟାଟା ପାୱାରକୁ ଦିଆଯାଇଛି, ବର୍ତ୍ତମାନ ମେମୋରାଣ୍ଡମ୍ ଦିଆଯାଇଛି। ଆମେ ଯୋଉ ବିକ୍ଷୋଭ କରିଥିଲୁ ଜିଲ୍ଲା ଅଫିସରେ, ସେ ଯଦି ଏଥରକ ନ ଶୁଣନ୍ତି, ଆମ ରାଜରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।